ଅନୁଶାସନ ଓ ଶୃଙ୍ଖଳା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ରାଜନୈତିକ ଉଷ୍ମତା। କଥାକୁ ସହଜରେ ଗ୍ରହଣ କରିନାହାନ୍ତି ବିରୋଧୀ। କଂଗ୍ରେସ କହିଲା, ଖୋଦ୍ ମୋଦି ରାଜାଙ୍କ ପରି ନିର୍ଦ୍ଦେଶ ଜାରି କରିଛନ୍ତି। ଭାରତୀୟ ବାୟୁସେନା ପାଇଁ ମହାଡିଲ୍। 114 ଆଡଭାନ୍ସ ଫାଇଟର ଜେଟ୍ କିଣିବା ପାଇଁ ପ୍ରସ୍ତୁତି। ରେସ୍ରେ ସାମିଲ FA-18 ଠାରୁ ନେଇ MiG-35। ବଜେଟରେ $20 ବିଲିୟନ। ସହର ଉପକଣ୍ଠରେ ଜଳଦଣ୍ଡ। ଛାତିଏ ପାଣିରେ ଯାଆସ କରୁଛନ୍ତି ପୁରୀ ମାଟିତୋଟା ଓ ସୁଜାତାନଗର ବାସିନ୍ଦା। 15 ଦିନ ହେଲା କଲବଲ ହଜାର ହଜାର ଲୋକ। ଘର ଛାଡ଼ିଲେ 50 ପରିବାର। ୱାଟର ବୋଟ୍ରେ ପହଞ୍ଚିଲା ପ୍ରଶାସନ। ଲୋକଙ୍କୁ ଆକୃଷ୍ଟ କରୁଥିବା ପ୍ରାକୃତିକ ଝର କରୁଛି ଆତଙ୍କିତ। କୋପ ବର୍ଷାଉଛି ମସୁରୀର କେମ୍ପଟି ଝର। ଅଳ୍ପକେ ବର୍ତ୍ତିଲା 180 ପର୍ଯ୍ୟଟକଙ୍କ ଜୀବନ। ବରୋଦାରେ ନିଆରା ଶିବଲିଙ୍ଗ। 1,25,000 ରୁଦ୍ରାକ୍ଷରେ ନିର୍ମିତ ମହାଦେବ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ନମସ୍କାର। ଦେଶ ବିଦେଶର କିଛି ଇଣ୍ଟରେଷ୍ଟିଂ ଅପଡେଟ୍କୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପଏଣ୍ଟକୁ। ମୁଁ ଜାଗୃତି। ଭାରତୀୟ ବାୟୁସେନା ପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଉଛି ଏକ ମହାଡିଲ୍, ଯାହା ପୁରା ହେବା ପରେ ଭାରତର କୌଣସି ପଡ଼ୋଶୀ ରାଷ୍ଟ୍ର ଥରେ ଆଖି ଉଠାଇ ଅନେଇବା ପୂର୍ବରୁ 100 ଥର ନୁହେଁ, କୋଟିଏ ଥର ଚିନ୍ତା କରିବେ।
ଭାରତୀୟ ବାୟୁସେନାକୁ ଅପରାଜେୟ କରିବା ପାଇଁ ସରକାର $20 ବିଲିୟନ ଅର୍ଥାତ୍ 1.4 ଲକ୍ଷ କୋଟି ଟଙ୍କାର ମହାଡିଲ୍ର ପ୍ରସ୍ତୁତି କରୁଛନ୍ତି। ଏହି ଡିଲ୍ ଅନୁଯାୟୀ 114 ଆଡଭାନ୍ସ ଫାଇଟର ଜେଟ୍ କିଣାଯିବ। କେଉଁ କେଉଁ ଫାଇଟର ଜେଟ୍ ଉପରେ ଭାରତର ନଜର ଅଛି ସେ ସମ୍ପର୍କରେ ତ କହିବୁ, ତେବେ ତା ପୂର୍ବରୁ ପ୍ରସ୍ତୁତ ହେଉଥିବା ଏହି ମହାଡିଲ୍ ସମ୍ପର୍କରେ ଜାଣିନିଅନ୍ତୁ। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ମହାଡିଲ୍ର ପ୍ରସ୍ତୁତି ହେଉଛି। ମହାଡିଲ୍ ପାଇଁ ପ୍ରତିରକ୍ଷା ମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ କାମ କରୁଛି। ଆସନ୍ତା ଦେଢ଼ ମାସ ମଧ୍ୟରେ ଆକ୍ସେପ୍ଟାନ୍ସ ଅଫ୍ ନେସେସିଟିକୁ ମଞ୍ଜୁରୀ ମିଳିବା ସମ୍ଭାବନା ରହିଛି। କଣ୍ଟ୍ରାକ୍ଟ ହେବାର 3ରୁ 5 ବର୍ଷ ମଧ୍ୟରେ 18 ଫାଇଟର ଜେଟ୍ ଉଡ଼ିବାର ସମ୍ଭାବନା ରହିଛି। 18 ଫାଇଟର ଜେଟ୍ ବାଦ ବାକି ଫାଇଟର ଜେଟ୍ସ ଭାରତରେ ନିର୍ମାଣ କରାଯିବ। ବିଦେଶୀ ବିମାନ ନିର୍ମାଣ କମ୍ପାନୀ ଏବଂ ଭାରତୀୟ କମ୍ପାନୀ ସହ ବୁଝାମଣାରେ ବିମାନ ତିଆରି ହେବ। ଗୋଟିଏ ଫାଇଟର ଜେଟ୍ ପାଇଁ ପାଖାପାଖି $100 ବିଲିୟନ ଖର୍ଚ୍ଚ ଆସିବ। ସବୁ ଫାଇଟର ଜେଟ୍ର ଏଡ୍ ଅନ୍ ଲାଗି ବି $100 ମିଲିୟନ ଖର୍ଚ୍ଚ ହେବ। ଭାରତୀୟ ବାୟୁସେନା ପକ୍ଷରୁ ଫାଇଟର ଜେଟ୍ ପାଇଁ ବହୁ ବର୍ଷ ଧରି ଦାବି ହୋଇ ଆସୁଥିଲା। ଏପରି ସ୍ଥିତିରେ ଏହି ମହାଡିଲ୍କୁ ଭାରତର ସୁରକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏବେ ଆସନ୍ତୁ ଜାଣିନେବା ରିକ୍ୱେଷ୍ଟ ଫର ଇନଫର୍ମେସନ ଏବଂ ପ୍ରାରମ୍ଭିକ ଟେଣ୍ଡର ଅନୁଯାୟୀ କେଉଁ କେଉଁ କମ୍ପାନୀମାନେ କି କି ଫାଇଟର ଜେଟ୍ ପାଇଁ ପ୍ରସ୍ତାବ ରଖିଛନ୍ତି। ଆମେରିକାଠାରୁ FA-18, ଆମେରିକାଠାରୁ ହିଁ F-16, ସ୍ୱିଡେନର ଗ୍ରିପେନ୍ ଇ, ରୁଷିଆଠାରୁ MiG-35, ରୁଷିଆଠାରୁ ସୁଖୋଇ 35, ଫ୍ରାନ୍ସଠାରୁ ରାଫେଲ, ୟୁରୋପଠାରୁ ୟୁରୋଫାଇଟର ଟାଇଫୁନ୍। ଏ ସମସ୍ତ ବିଶ୍ୱର ସବୁଠାରୁ ବଢ଼ିଆ ଏବଂ ଅତ୍ୟାଧୁନିକ ଫାଇଟର ଜେଟ୍। ଆଉ ଏସବୁ ଭାରତୀୟ ବାୟୁସେନାରେ ଯଦି ସାମିଲ ହୋଇଯାଏ, ତେବେ ପାକିସ୍ତାନ ସମେତ ଚୀନ ବି କେବେ ଭାରତକୁ ମାତ୍ ଦେବା କଥା ସ୍ୱପ୍ନରେ ବି ଚିନ୍ତା କରିପାରିବ ନାହିଁ। ଖାଲି ଅପେକ୍ଷା ଏହି ମହାଡିଲ୍କୁ ସିଲ୍ ହେବାର ସମୟକୁ। Bureau report, News 18 Odia.
ଅନୁଶାସନ ଶୃଙ୍ଖଳା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଛି ରାଜନୀତି। ମୋଦିଙ୍କ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। କଂଗ୍ରେସ କହିଛି, ଖୋଦ୍ ମୋଦି ହିଁ ରାଜାଙ୍କ ପରି ନିର୍ଦ୍ଦେଶ ଜାରି କରନ୍ତି। ସେପଟେ ମବ୍ ଲିଞ୍ଚିଂ କଣ ଅନୁଶାସନ ଅଧୀନରେ ଆସୁଛି ବୋଲି ବିଏସ୍ପି, ଏନ୍ସିପି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି।
हमारा देश की स्थिति ऐसी है कि डिसिप्लिन को अनडेमोक्रेटिक कह देना आजकल सरल हो गया है। कोई थोड़ा सा भी डिसिप्लिन आग्रह करे, मर गया वो, ऑटोक्रेट है, पता नहीं, सारी डिक्शनरी खोल देते हैं। लेकिन वेंकैया जी जिस डिसिप्लिन के आग्रही, उस डिसिप्लिन को खुद भी पालन करते हैं। कार्यक्रम में समय पर पहुंचने के इतने डिसिप्लिन है, वो काबिले दाद है। हमारा देश की स्थिति ऐसी है कि डिसिप्लिन को अनडेमोक्रेटिक कह देना आजकल सरल हो गया।
ଅନୁଶାସନ ଓ ଶୃଙ୍ଖଳା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ମନ୍ତବ୍ୟକୁ ନେଇ ଉଷ୍ମ ହୋଇଛି ରାଜନୀତି। ମୋଦିଙ୍କ ମନ୍ତବ୍ୟକୁ ସହଜରେ ଗ୍ରହଣ କରିନାହାନ୍ତି ବିରୋଧୀ।
कोई थोड़ा सा भी डिसिप्लिन आग्रह करे, मर गया।
କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳଗୁଡ଼ିକ ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ନେତା ମିମ୍ ଅଫଜଲ କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ସରକାର ରାଜାଙ୍କ ପରି ନିର୍ଦ୍ଦେଶ ଜାରି କରନ୍ତି। ଜିଏସଟି ଓ ନୋଟବନ୍ଦୀ ନିର୍ଦ୍ଦେଶ ଏହାର ପ୍ରମାଣ। ସେପଟେ ବିଏସ୍ପି, ଏନ୍ସିପି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି, ମବ୍ ଲଞ୍ଚିଂ କଣ ଅନୁଶାସନ ଅଧୀନରେ ଆସୁଛି?
डिसिप्लिन जहाँ तक है, अगर वो सीखना है तो वो तो खुद एक डिसिप्लिन पार्टी के परिवार से आए हैं, जिसको संघ परिवार कहते हैं। वो अपना आप को बड़ा डेमोक्रेटिक कहते हैं, बड़ा डिसिप्लिन बताते हैं आरएसएस के लोग। लेकिन सड़कों के ऊपर जो कुछ हो रहा है उनके ज़रिए से आज और उनके कबीले के लोगों के ज़रिए से, क्या वो सब जो है वो डेमोक्रेसी के दायरे में आता है, वो डिसिप्लिन के दायरे में आता है?
व्याख्या है उसको समझने की ज़रूरत है। प्रधानमंत्री जी का जो स्टाइल ऑफ फंक्शनिंग है, आज विपक्ष नहीं कह रहा है, आज तमाम इस देश के बुद्धिजीवी, पत्रकार, पढ़े लिखे लोग सभी इस बात को कह रहे हैं कि प्रधानमंत्री का जो काम करने का तरीका है, जो उनकी कार्यशैली है, वो एक तानाशाह की तरह है।
भारतीय जनता पार्टी के शासन में दलितों का उत्पीड़न हो रहा है, देश में लिंचिंग हो रही है। मोदी जी किस प्रकार के अनुशासन की बात कर रहे हैं? उनकी सरकार में जितना कानून का उल्लंघन हो रहा है वो उनकी नाक के नीचे हो रहा है, सामने हो रहा है और उस पर वो कुछ नहीं कर रहे हैं।
हमारा देश की स्थिति ऐसी है कि डिसिप्लिन को
ପ୍ରଧାନମନ୍ତ୍ରୀଙ୍କ ଅନୁଶାସନ ସମ୍ପର୍କିତ ମନ୍ତବ୍ୟର ବିରୋଧ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଶାହନୱାଜ ହୁସେନ। କହିଛନ୍ତି, ପ୍ରଧାନମନ୍ତ୍ରୀ ସକାରାତ୍ମକ ଦୃଷ୍ଟିକୋଣରୁ ଅନୁଶାସନର କଥା କହିଛନ୍ତି।
लोकतंत्र में जिस तरह अनुशासन होना चाहिए, अनुशासन की बात तो हरदम प्रधानमंत्री जी करते हैं, लेकिन प्रधानमंत्री जी के लिए किस तरह के शब्द बोल दिए जाते हैं, देश अनुशासित होगा तभी तरक्की करेगा।
ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କ ଲିଖିତ ନୂଆ ପୁସ୍ତକ Moving On Moving Forward a Year in Officer ଉନ୍ମୋଚନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଶାସନ ସମ୍ପର୍କିତ ମନ୍ତବ୍ୟ ଦେଇଥିଲେ। ବ୍ୟବସ୍ଥାରେ ଅନୁଶାସନ ଓ ଶୃଙ୍ଖଳାକୁ ସ୍ୱେଚ୍ଛାଚାରିତାର ଆଖ୍ୟା ଦିଆଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
हमारा देश की स्थिति ऐसी है कि डिसिप्लिन को अनडेमोक्रेटिक कह देना आजकल सरल हो गया।
ଏପରିକି ଅନୁଶାସନକୁ ଲୋକେ ଅଗଣତାନ୍ତ୍ରିକ କହନ୍ତି ବୋଲି ପ୍ରଧାନମନ୍ତ୍ରୀ ମତ ଦେଇଥିଲେ।
थोड़ा सा भी डिसिप्लिन आग्रह करे,
Bureau report, news 18 Odia.
autocrat है, पता नहीं, सारी डिक्शनरी खोल देते। लेकिन वेंकैया जी जिस डिसिप्लिन के आग्रह।
ଆପଣ ସହରରେ ବଡ଼ ବଡ଼ ଡଷ୍ଟବିନ୍ ଅଳିଆରେ ଭର୍ତ୍ତି ହୋଇ ରହିଥିବା ଦେଖିଥିବେ, ଆଉ ଏ ବାବଦରେ ମହାନଗର ନିଗମକୁ କିଛି ଜଣା ନଥାଏ। କିନ୍ତୁ ଏବେ ହାଇଦ୍ରାବାଦର ପଲିଟେକ୍ନିକ୍ ଛାତ୍ରମାନେ ଏମିତି ସ୍ମାର୍ଟ ଡଷ୍ଟବିନ୍ ତିଆରି କରିଛନ୍ତି, ଯାହା ଆପେ ଆପେ ଏଥିରେ ପଡୁଥିବା ଅଳିଆ ବାବଦରେ ରିପୋର୍ଟ ପଠାଇବ। ଏମିତି କାମ କରୁଥିବା ଡଷ୍ଟବିନ୍କୁ ସ୍ମାର୍ଟ ଡଷ୍ଟବିନ୍ ତ କହିବା ନିଶ୍ଚୟ।
ଏମିତି ଚିତ୍ର ଯଦି ସକାଳୁ ସକାଳୁ ଆପଣ ଦେଖିବେ, ତେବେ ଆପଣଙ୍କ ଦିନ ଖରାପ ହୋଇଯିବ। ଆପଣ ନିଶ୍ଚୟ ଅଭିଯୋଗ କରିବେ, କଣ କରୁଛି ମ୍ୟୁନିସିପାଲିଟି, ଡଷ୍ଟବିନ୍ ଭରି ଯାଇଛି, ଅଳିଆ ବାହାରେ ପଡ଼ିଲାଣି, ଆଉ ଏହାକୁ ଉଠାଇବାକୁ କେହି ଲୋକ ନାହିଁ। ଏ ସମସ୍ୟାରୁ ମୁକ୍ତି ଦେବାକୁ ହାଇଦ୍ରାବାଦର ଗୋଟିଏ ପଲିଟେକ୍ନିକର କେତେକ ଛାତ୍ର ମିଶି ଏମିତି ସ୍ମାର୍ଟ ଡଷ୍ଟବିନ୍ ତିଆରି କରିଛନ୍ତି, ଯାହା ନିଜେ ଅଳିଆର ସ୍ଥିତି ବାବଦରେ ରିପୋର୍ଟ ଦେବ। ସ୍ମାର୍ଟ ଡଷ୍ଟବିନ୍ ତିଆରି କରିଥିବା ଛାତ୍ରଙ୍କ କହିବା କଥା ଯେ କେତେକ ବୈଦ୍ୟୁତିକ ଯନ୍ତ୍ରାଂଶ ସାହାଯ୍ୟରେ ଡଷ୍ଟବିନ୍ ସ୍ମାର୍ଟ ହୋଇପାରିବ। ବୈଦ୍ୟୁତିକ ଯନ୍ତ୍ର ଗୋଟିଏ ଆପ୍ ଜରିଆରେ କମ୍ପ୍ୟୁଟର ସହ ଯୋଗାଯୋଗରେ ରହିବ। ଅଳିଆ ଭରିଗଲେ ବୈଦ୍ୟୁତିକ ଯନ୍ତ୍ର ମେସେଜ ପଠାଇବ। କମ୍ପ୍ୟୁଟରରେ ମେସେଜ ଆସିବା ପରେ ଡଷ୍ଟବିନ୍ ଖାଲି କରିବାକୁ ହେବ। ଗୋଟିଏ ଅତି ସାଧାରଣ କନସେପ୍ଟ, କିନ୍ତୁ ଏହି ଡଷ୍ଟବିନ୍ କାମରେ ଆସିବ। ଅଳିଆ ବାହାରି ଆସିବା ପୂର୍ବରୁ ହିଁ ଜଣାପଡ଼ିଯିବ ଏହାକୁ କେତେବେଳେ ଖାଲି କରିବାକୁ ହେବ।
स्मार्ट डस्टबिन बनाए हैं ताकि हम लोग को पता चल जाए कुछ भी हम लोग कचरा अगर फ्लो हो रहा है तो एलईडी जलने से ये होता है, हम लोग को पता चलता है कि कचरा ये हम लोग साफ सफाई करेंगे।
इसका मेन पर्पस है सर कि हम लोग पॉल्यूशन से बचना, इंडिया को बचाना।
बीमारी फैल रहा सर, इसको कमी करने के लिए ये स्मार्ट डस्टबिन बनाया गया है।
ଏହି ଛାତ୍ରଙ୍କୁ ଗାଇଡ୍ କରିଥିବା ଆସିଷ୍ଟାଣ୍ଟ ପ୍ରଫେସରଙ୍କ କହିବା କଥା, ଏହା ଏକ ନିଆରା ଆଇଡିଆ। ଆଉ ସେ ଚେଷ୍ଟା କରୁଛନ୍ତି ଯେ ଜିଏଚ୍ଏମ୍ସି ଏହି ସିଷ୍ଟମକୁ ହାଇଦ୍ରାବାଦର ସବୁ ଡଷ୍ଟବିନ୍ରେ ଲଗାନ୍ତୁ, ଯାହାଫଳରେ କୌଣସି ଡଷ୍ଟବିନ୍ରୁ ଅଳିଆ ବାହାରକୁ ପଡ଼ିବ ନାହିଁ। କୁହାଯାଏ ଗୋଟିଏ ଆଇଡିଆ ବଦଳାଇ ଦିଏ ଜୀବନ। ସେହି ଆଇଡିଆ ହେଉଛି ଏହି ସ୍ମାର୍ଟ ଡଷ୍ଟବିନ୍, ଯେଉଁଥିରୁ କେବେ ବି ଅଳିଆ ବାହାରକୁ ଆସିବ ନାହିଁ ଆଉ ସ୍ୱଚ୍ଛ ଭାରତର ସ୍ୱପ୍ନ ସାକାର ହେବ। Bureau report, News 18 Odia.
ହିମାଳୟର ହିମ ଛାୟା ତଳେ ମସୁରୀ। ଉତ୍ତରାଖଣ୍ଡର ଏହି ସୁନ୍ଦର ଶୈଳନିବାସ ବାବଦରେ ଲେଖିଥିଲେ ପ୍ରସିଦ୍ଧ ଲେଖକ ମନୋଜ ଦାସ। ମସୁରୀର ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ପ୍ରାକୃତିକ ଝର ଲୋକଙ୍କୁ ଆକୃଷ୍ଟ କରେ। ମସୁରୀର ଅନ୍ୟତମ ସୁନ୍ଦର ଝର କେମ୍ପଟି ଏବେ ଲୋକଙ୍କ ପାଇଁ ବିପଦ ପାଲଟିଛି। ସୁନ୍ଦରତା ପାଇଁ ପ୍ରସିଦ୍ଧ କେମ୍ପଟି ଝର ଏବେ ହୋଇଯାଇଛି ନିୟନ୍ତ୍ରଣହୀନ। ଝରର ପାଣି ନେଇଛି ପ୍ରଖର ସ୍ରୋତର ରୂପ ଆଉ ଆଖପାଖ ଅଞ୍ଚଳର ଲୋକଙ୍କ ଉପରେ କରୁଛି ପ୍ରହାର।
ନିଜ ସୌନ୍ଦର୍ଯ୍ୟରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ଏ ଝରଣା ଏବେ ପର୍ଯ୍ୟଟକଙ୍କୁ କରୁଛି ଆତଙ୍କିତ। ଯାହାର ସୌନ୍ଦର୍ଯ୍ୟ ପାଇଁ ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଲୋକ ଟାଣି ହୋଇ ଆସନ୍ତି, ଏବେ ମସୁରୀର ସେହି ପ୍ରସିଦ୍ଧ କେମ୍ପଟିର କୋପରୁ ପର୍ଯ୍ୟଟକ ନିଜ ଜୀବନ ବଞ୍ଚାଇବାକୁ ଦୌଡୁଛନ୍ତି। ପ୍ରଖର ସ୍ରୋତ ପାଲଟିଥିବା କେମ୍ପଟିର କୋପ ଏବେ ସବୁକିଛି ବୋହି ନେବାକୁ ଚାହୁଁଛି। ନିୟନ୍ତ୍ରଣ ବାହାରକୁ ଯାଇଥିବା କେମ୍ପଟି ଝର ରାସ୍ତାରେ ଯିଏ ବି ଆସିଲା, ସିଏ ପାଣିର ପ୍ରହାରରେ ବୋହିଗଲା, ଜଳମଗ୍ନ ହୋଇଗଲା ସବୁକିଛି। ଯିଏ ଏ ସ୍ରୋତ ରାସ୍ତାରେ ଆସିଲା, ତାର ପ୍ରବାହ ସାମ୍ନାରେ କେହି ତିଷ୍ଠି ପାରିଲେ ନାହିଁ। ମସୁରୀରେ ପାଣିପାଗର ମିଜାଜ ଏବେ ଏମିତି ବିଗିଡ଼ି ଯାଇଛି ଯେ ଏ ପର୍ଯ୍ୟଟନ ନଗରୀରେ ବର୍ଷା ଫଳରେ କେମ୍ପଟି ଝର ଏବେ କୋପ ବର୍ଷା କରୁଛି। ଦେଖନ୍ତୁ, ଗତକାଲି ସକାଳୁ ସକାଳୁ ଯେତେବେଳେ କେମ୍ପଟି ପ୍ରହାର କଲା, ସେତେବେଳେ କେମିତି ବିପଦରେ ପଡ଼ିଗଲା 180 ଜଣ ପର୍ଯ୍ୟଟକଙ୍କ ଜୀବନ। ଛୁଟି ଥିବାରୁ ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥିଲେ, କିନ୍ତୁ କେମ୍ପଟିର ମିଜାଜ ବିଗିଡ଼ିଗଲା ତ ସବୁ ପର୍ଯ୍ୟଟକ ନିଜ ଜୀବନ ପାଇଁ ଚିତ୍କାର କରିବାକୁ ଲାଗିଲେ। ଯେଉଁ କେମ୍ପଟି ସାମ୍ନାରେ ପର୍ଯ୍ୟଟକ ଭିନ୍ନ ଭିନ୍ନ ପୋଜରେ ସେଲ୍ଫି ନିଅନ୍ତି, ସେହି ଝରଣା ଯେତେବେଳେ ଭୟାନକ ରୂପ ଧାରଣ କଲା, ସେତେବେଳେ ଖେଳିଗଲା ହଇଚଇ। ସୂଚନା ପାଇଁ ପୋଲିସ ସତର୍କ ହେଲା। ପର୍ଯ୍ୟଟକଙ୍କ ଜୀବନ ବିପଦରେ ପଡ଼ିବା ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବହୁ ଉଦ୍ୟମ ପରେ ପୋଲିସ ସବୁ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କଲା, ଯାହାପରେ ସମସ୍ତଙ୍କ ଜୀବନରେ ଜୀବନ ପଶିଲା। କିନ୍ତୁ ଝରଣାର ପାଣି ଆଖପାଖର ଦୋକାନ ଭିତରେ ପଶିଗଲା। ଏମିତି ଲାଗୁଥିଲା ଯେମିତି ଯମୁନୋତ୍ରୀ ନ୍ୟାସନାଲ ହାଇୱେରେ ସୁନାମି ଆସିଗଲା। କେମ୍ପଟିର ଏହି ରୌଦ୍ର ରୂପକୁ ଦେଖି ସୁରକ୍ଷା ଦୃଷ୍ଟିକୋଣରୁ ଝରଣା ଆଡ଼କୁ ଯିବା ଉପରେ ରୋକ ଲଗାଯାଇଛି। Bureau report, News 18 Odia.
ଏବେ ଆସନ୍ତୁ ଯିବା ଗୁଜରାଟର ବରୋଦା, ଯେଉଁଠି ରୁଦ୍ରାକ୍ଷରେ ଶିବଲିଙ୍ଗର ଦର୍ଶନ ପାଇଁ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କାରଣ ଏ ଶିବଲିଙ୍ଗ ହେଉଛି ପୁରା ନିଆରା, ଯାହା ନିର୍ମାଣ ହେଇଛି 1,25,000 ରୁଦ୍ରାକ୍ଷରେ।
ଭକ୍ତଙ୍କର ଉଦ୍ଧାର କରିବେ ଭୋଲେ ବାବା। ଦର୍ଶନ କରିନିଅ ରୁଦ୍ରାକ୍ଷର ଶିବଲିଙ୍ଗ। 1,25,000 ରୁଦ୍ରାକ୍ଷରେ ନିର୍ମିତ ହୋଇଛି ଶିବଲିଙ୍ଗ।
ବରୋଦାରେ ରୁଦ୍ରାକ୍ଷରେ ନିର୍ମିତ ଶିବଲିଙ୍ଗ।
एक रुद्राक्ष यानी एक महादेव, और ये 1.25 लाख रुद्राक्ष यानी 1.25 लाख महादेव लेकर
ଭୋଲେ ବାବାଙ୍କ ପ୍ରିୟ ଏହି ଶ୍ରାବଣ ମାସ, ଆଉ ଏହି ମାସରେ ଏପରି ଶିବଲିଙ୍ଗର ଦର୍ଶନ ହୋଇଗଲେ ଭୋଲେ ବାବାଙ୍କ ଭକ୍ତ କିପରି ଧନ୍ୟ ନ ହେବେ? ଗୁଜରାଟ ବରୋଦାରେ ଏହି ରୁଦ୍ରାକ୍ଷରେ ନିର୍ମିତ ଶିବଲିଙ୍ଗର ଦର୍ଶନ ପାଇଁ ଭୋଲେ ବାବାଙ୍କ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ମନ୍ତ୍ରୋଚ୍ଚାରଣ ସହିତ ଶିବଲିଙ୍ଗର ସାଜସଜ୍ଜା ଭକ୍ତଙ୍କୁ ସାକ୍ଷାତ ଶିବଙ୍କ ଉପସ୍ଥିତିର ଅନୁଭୂତି ପ୍ରଦାନ କରୁଛି।
एक मुखी से लेके 14 मुखी तक, 21 मुखी तक का रुद्राक्ष मिलता है। रुद्राक्ष यानी एक महादेव। बड़ौदा में नवनाथ महादेव है और ये 1.25 लाख रुद्राक्ष।
ଏବେ ବରୋଦାରେ ସ୍ଥିତ ଏହି ଶିବଲିଙ୍ଗର ମହିମା ଜାଣି ନିଅନ୍ତୁ। ଶିବଲିଙ୍ଗକୁ ନିର୍ମାଣ କରିବାରେ 7 ଦିନ ଲାଗିଛି। 15ରୁ ଅଧିକ ବ୍ରାହ୍ମଣ ନିର୍ମାଣ କରିଛନ୍ତି ଏହି ଶିବଲିଙ୍ଗ। ଶିବଲିଙ୍ଗ ନିର୍ମାଣରେ 1,25,000 ରୁଦ୍ରାକ୍ଷ ଲାଗିଛି। 7 ଦିନ ନିରବଚ୍ଛିନ୍ନ ଭାବେ ମନ୍ତ୍ରୋଚ୍ଚାରଣ ସହ ଯଜ୍ଞ ହେଉଛି। ପ୍ରତ୍ୟେକ ଦିନ ଶିବଲିଙ୍ଗରେ କରାଯାଉଛି ଜଳାଭିଷେକ। ଶିବଲିଙ୍ଗ ସାଙ୍ଗକୁ କାଉଡ଼ିଆଙ୍କ ଶୋଭାଯାତ୍ରା।
तो बड़ौदा शहर के राजमार्ग पर ये 1.25 लाख महादेव यानी 1.25 लाख रुद्राक्ष का शिवलिंग लेके हम निकलने वाले हैं और ये शिवलिंग के आधार पर पूरे समूचे विश्व के अंदर सुख, शांति, समृद्ध, ऐश्वर्यता प्राप्त हो और माँ और भारत माँ जगत जननी बने।
ଏକମୁଖୀ ରୁଦ୍ରାକ୍ଷକୁ ଭଗବାନ ଶିବଙ୍କ ରୂପ ବୋଲି ଧରାଯାଏ। ଶିବ ଓ ରୁଦ୍ରାକ୍ଷ ପରସ୍ପର ପରିପୂରକ। ଏପରିକି ଭଗବାନ ଶିବ ସାକ୍ଷାତ ରୁଦ୍ରାକ୍ଷରେ ବାସ କରନ୍ତି। ଏପରି ସ୍ଥିତିରେ 1,25,000 ରୁଦ୍ରାକ୍ଷରେ ବାସ କରିଛନ୍ତି 1,25,000 ଶିବ ଏବଂ ଭକ୍ତଙ୍କୁ 1,25,000 ରୁଦ୍ରାକ୍ଷରେ ନିର୍ମିତ ଶିବଙ୍କର ଏହି ମଙ୍ଗଳକାରୀ ରୂପ ଖୁବ୍ ପସନ୍ଦ ଆସୁଛି। ବରୋଦାର କାଶୀ ବିଶେଶ୍ୱର ମହାଦେବ ମନ୍ଦିରରେ 1,25,000 ରୁଦ୍ରାକ୍ଷର ଏହି ଶିବଲିଙ୍ଗ ନିର୍ମାଣ କରାଯାଇଛି। ଏହି ଶିବ ମନ୍ଦିର ଅତ୍ୟନ୍ତ ଖାସ୍ ଏଥିପାଇଁ ଯେ ଏହାକୁ ନୌନାଥ ମନ୍ଦିର ବି କୁହାଯାଏ। ପ୍ରତିବର୍ଷ ଶ୍ରାବଣ ମାସରେ ଏହି ନୌ ମନ୍ଦିର ପାଇଁ କାଉଡ଼ିଆଙ୍କ ଶୋଭାଯାତ୍ରା ବାହାରେ। ଏହି ବର୍ଷ 1,25,000 ରୁଦ୍ରାକ୍ଷର ଶିବଲିଙ୍ଗ ସାଙ୍ଗକୁ କାଉଡ଼ିଆଙ୍କ ଶୋଭାଯାତ୍ରା ବାହାରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଏହି ଶିବଲିଙ୍ଗକୁ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ଦିନ ଶିବଲିଙ୍ଗରେ ଜଳାଭିଷେକ ପାଇଁ ପ୍ରବଳ ସଂଖ୍ୟାରେ ଭକ୍ତ ଏଠାକୁ ଆସୁଛନ୍ତି ଏବଂ ରୁଦ୍ରାକ୍ଷ ଶିବଲିଙ୍ଗଙ୍କ ଦର୍ଶନ ମାତ୍ରେ ହିଁ ଭଗବାନ ଶିବଙ୍କର କୃପାଲାଭ କରୁଛନ୍ତି। Bureau report, News 18 Odia.
ଆତ୍ମନିର୍ଭରଶୀଳ ହେବାକୁ ମନ ବଳାଇଲେ ମହିଳା। ସରକାର ଯୋଗାଇଦେଲେ ଭରପୁର ସହାୟତା। ମିଶନ ଶକ୍ତି ମହିଳାଙ୍କ ଭିତରେ ଭରି ଦେଇଛି ଶକ୍ତି। ଘରର ଚାରି କାନ୍ଥ ଭିତରୁ ବାହାରି ସ୍ୱାବଲମ୍ବୀ ହେବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ବ୍ରହ୍ମପୁର ଲାଞ୍ଜିପଲ୍ଲୀ କୃଷ୍ଣ ନଗରର ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ। 8 ବର୍ଷ ହେଲା ବିଭିନ୍ନ ସୁନ୍ଦର ସୁନ୍ଦର ଚାନ୍ଦୁଆ ଓ ପୋଷାକ ତିଆରି କରୁଛନ୍ତି। ଜିଲ୍ଲା ଏବଂ ଜିଲ୍ଲା ବାହାରେ ବିକ୍ରି କରି ବେଶ ଲାଭବାନ ବି ହେଉଛନ୍ତି।
କପଡ଼ା ଉପରେ ରଙ୍ଗର ପସରା, ଚାନ୍ଦୁଆ ଓ ପୋଷାକରେ ରଙ୍ଗର ଚମକ, ଏ ସୁନ୍ଦର କାରିଗରୀ, ଏସବୁ ଏ ମହିଳାଙ୍କ ହାତର ଯାଦୁ। ନାରୀ ଶକ୍ତି ଏକାଠି ହେଲେ ନିଜକୁ ସ୍ୱାବଲମ୍ବୀ କଲେ, ନିଜ ପରିବାର ସହ ପୁରା ଅଞ୍ଚଳର ଅର୍ଥନୀତିରେ ଆଣୁଛନ୍ତି ପରିବର୍ତ୍ତନ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ କୃଷ୍ଣନଗରର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଏସବୁ ସାମଗ୍ରୀର ବଜାରରେ ରହିଛି ବେଶ୍ ଚାହିଦା। ମହିଳାଙ୍କ ଏହି ସଫଳତା ପଛରେ ରହିଛି ସରକାରଙ୍କ ମିଶନ ଶକ୍ତି ଯୋଜନାର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ।
ପୂର୍ବରୁ ଆମେମାନେ ସବୁ ଟିଭି ଫିଭି ଦେଖିକିରି ଆଉ ଆଗ ପଡ଼ିଶା ଓଡ଼ିଶା ଲୋକମାନଙ୍କ କଥାବାର୍ତ୍ତା ହେଉଥିଲୁ, ହେଲେ ସବୁବେଳେ ବ୍ୟସ୍ତରେ ଏକା ଥିଲୁ। ତାପରେ ସ୍ୱୟଂ ସହାୟତା ଗୋଷ୍ଠୀ ଆମେ ଗୋଟେ 10 ଜଣଙ୍କୁ ଧରିକି ଆରମ୍ଭ କଲୁ। କଲା ପରେ ସିଲାସିଲି ସବୁ କଲୁ, ତାପରେ ପଇସା କ'ଣ ରୋଜଗାର ବି ଟିକେ କଲୁ, ସେଥିରେ ଆମେ ସନ୍ତୁଷ୍ଟ ଅଛୁ।
ଆମର ଆଜ୍ଞା ଚାକିରି କରୁଛନ୍ତି, ଆମର କମ୍ ଦରମା, କମ୍ ଦରମାରୁ ଘର ଭଡ଼ା, ପିଲା ଖର୍ଚ୍ଚ ଆଉ ମୋ ବି ଖର୍ଚ୍ଚ ବୋଲେ ଟିକେ ସର୍ଟ ହେଉଥିଲା। ସିଲାସିଲି ଯାହା ଶିଖେଇଲେ ଆମେ ତାହିଁରୁ 2 ପଇସା ଉନ୍ନତି କରୁଛୁ। ହେଲେ ବେଞ୍ଚରେ ଯେଉଁ କାମ ଆସୁଛି ଆମେ ସିଲାସିଲି କରିବାକୁ ଇଣ୍ଟରେଷ୍ଟ ଲାଗୁଛି। ଯେଉଁ 10 ଜଣ ସିଲାସିଲି କରିକିରି ଯାହା ପଇସା ଉନ୍ନତି କରୁଛି, ପିଲା ଖର୍ଚ୍ଚ, ମୋ ବି ଖର୍ଚ୍ଚ, ଆଉ ପିଲାର ଚପଲ, ଡ୍ରେସ୍, ଏମିତି କରି ମୋତେ ଖୁସି ଲାଗୁଛି।
2007 ମସିହାରେ 2 ଜଣ ମହିଳା ଆରମ୍ଭ କରିଥିଲେ ପୋଷାକ ତିଆରି କାମ। 2011ରେ 10 ଜଣ ମିଶି ଆରମ୍ଭ କଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଲାଇଭଲିହୁଡ୍ ମିଶନ ଜରିଆରେ 3.5 ଲକ୍ଷ ଟଙ୍କାର ଋଣ ଆଣିଲେ। 7ଟି ସିଲେଇ ମେସିନ୍ ପକାଇ ପୋଷାକ ତିଆରି କଲେ।
ପ୍ରସ୍ତୁତ ସାମଗ୍ରୀ ଗଞ୍ଜାମ ତଥା ଜିଲ୍ଲା ବାହାରେ ବିଭିନ୍ନ ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମରେ ବିକ୍ରି କରିଥାନ୍ତି। ଏବେ ଋଣ ସୁଝି ସାରିଥିବା ବେଳେ ପ୍ରତ୍ୟେକ ମାସକୁ 6ରୁ 7 ହଜାର ଲେଖାଏଁ ଆୟ କରୁଛନ୍ତି।
ମୋର ଯେତେବେଳେ ସିଲାସିଲି ଟିକେ ହେଇକିରି ପିଲାମାନଙ୍କୁ ଟ୍ରେନିଂ ଦେଇକିରି, ତାପରେ ମା ଦୁର୍ଗା ସ୍ୱୟଂ ସହାୟତା ଗୋଷ୍ଠୀ ଗଲୁ। ଗୋଷ୍ଠୀ ବିଏମ୍ସି ଯାଇକିରି ବିଏମ୍ସିରେ ମଧ୍ୟ ଆମକୁ ମ୍ୟାଡ଼ାମ୍ ମାନେ ଟିକେ ସାହାଯ୍ୟ କଲେ। ସାହାଯ୍ୟ କରିବାରୁ ଆଜି ଆମେ ବହୁତ ଉନ୍ନତି ହେଇଛୁ। ଯେଉଁମାନେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଯାଉଛୁ, ଏଇଠି ଯେଉଁଠି ମାନେ ଯେଉଁଠି ଯେଉଁ ଜାଗାରେ ଡାକିଲେ ହେଲେ ଆମେ ସେଇଠି ଯାଇକି ଆମର କଳା ପ୍ରଦର୍ଶନ କରିକିରି ଆମ ଜିନିଷପତ୍ର ବିକ୍ରି ମଧ୍ୟ କରିକିରି।
2011ରେ ଆମକୁ 3,20,000 ମିଳିଲା। ସେଇ 3,20,000 ଆମେ 10 ଜଣ ବାଣ୍ଟିକିରି ଯାହା କପଡ଼ା ଫପଡ଼ା ସବୁ କିଣାକିଣି କରିକିରି ମେସିନ୍ ଫେସିନ୍, ଗୋଟେ ଆମର ମେସିନ୍ ଥିଲା, ଆମେ 6 7ଟା ମେସିନ୍ କିଣିକିରି ଆମେ କାର୍ଯ୍ୟ ଆରମ୍ଭ କଲୁ। ତାହିଁରେ ଯାହା ପଇସା ସବୁ ମିଳିଲା ସମସ୍ତେ ବାଣ୍ଟି କୁଣ୍ଟି ସିଲାସିଲି କରିକିରି ଚାନ୍ଦୁଆ, ନାଇଟୁ, ସାୟା, ବ୍ଲାଉଜ, କୁର୍ତ୍ତି, ଲେଗିନ୍ସ ସବୁ ଆମେ ତିଆରି କରୁଛୁ।
ନିଜର ଖର୍ଚ୍ଚ ପାଇଁ ଆଉ ସ୍ୱାମୀ ବା ପରିବାରର ଅନ୍ୟ କାହାଠାରେ ହାତ ପାତୁନାହାନ୍ତି ଏ ମହିଳା, ବରଂ ଏମାନେ ତୁଲାଉଛନ୍ତି ପାରିବାରିକ ଖର୍ଚ୍ଚ, ଯାହା ଏମାନଙ୍କ ପାଇଁ ଆଣିଛି ସମ୍ମାନ। ବ୍ରହ୍ମପୁର ଲାଞ୍ଜିପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ସୀମାକୁ ଦଖଲ, ଅନୁକମ୍ପା ଅନୁଦାନର ବର୍ଷା କରି ଲୋକଙ୍କୁ ଆକୃଷ୍ଟ କରିବା ପରେ ଜବରଦସ୍ତ ରାସ୍ତା ତିଆରି। ଗଜପତି ଜିଲ୍ଲା ସୀମାରେ ଦାଦାଗିରିର ଏସବୁ ସୀମା ଟପି ଯାଇଛନ୍ତି ଆନ୍ଧ୍ର ସରକାର। ସୀମା ନିର୍ଦ୍ଧାରଣ କରି ଓଡ଼ିଶା ସରକାର ଫଳକ ମାରିବା ପରେ ଜବରଦସ୍ତ ରାସ୍ତା ତିଆରି କରିଛି ଆନ୍ଧ୍ର ପ୍ରଶାସନ।
ଆନ୍ଧ୍ରର ଦାଦାଗିରି, ଓଡ଼ିଶା ନିୟମକୁ ବେଖାତିର। ଅନୁପ୍ରବେଶ ପାଇଁ ଆଇନକୁ ଦଳିଲା ପଡ଼ୋଶୀ ରାଜ୍ୟ। ଦେଖନ୍ତୁ ଏ ସାଇନବୋର୍ଡ, ଏଥିରେ ଲେଖାଯାଇଛି ଓଡ଼ିଶା ସରକାରଙ୍କ ସମ୍ପତ୍ତି ଅନୁପ୍ରବେଶ ଦଣ୍ଡନୀୟ। ଏହା ସତ୍ତ୍ୱେ ଆନ୍ଧ୍ର ସରକାର ତିଆରି କରି ଚାଲିଛନ୍ତି ରାସ୍ତା। ଆନ୍ଧ୍ର ସୀମାକୁ ଲାଗିଥିବା ଗଜପତି ଜିଲ୍ଲା କାଶୀନଗର ଖିଙ୍ଗା ଗାଁରେ ଜୋର ଜବରଦସ୍ତ ରାସ୍ତା ତିଆରି କରୁଛନ୍ତି ଆନ୍ଧ୍ର ସରକାର। ଅନୁପ୍ରବେଶ ଉଦ୍ୟମ ପଦାରେ ପଡ଼ିବା ପରେ ଗଜପତି ଜିଲ୍ଲା ପ୍ରଶାସନ ମାପଚୁପ କରି ସୀମା ନିର୍ଦ୍ଧାରଣ କରିଥିଲା। ଆନ୍ଧ୍ର ସରକାରଙ୍କ କାମ ବନ୍ଦ କରିବା ସହିତ ଅନୁପ୍ରବେଶ ବନ୍ଦ ରଖିବାକୁ ଲଗାଇଥିଲା ଫଳକ, କିନ୍ତୁ ଏ ଫଳକକୁ ଫୁ କରି ଉଡ଼ାଇ ଦେଇଛି ଆନ୍ଧ୍ର ପ୍ରଶାସନ।
ଷ୍ଟେଟ୍ ଟୁ ଷ୍ଟେଟ୍ ଏ ଯେଉଁ ଜବରଦସ୍ତ କରିକି ଗୁଣ୍ଡାଇଜମ କରୁଛନ୍ତି, ତା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକା ଅପୋଜ କରିକି ବନ୍ଦ କରିବାର ଦାୟିତ୍ୱ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଉ ଏବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର। ସାର୍, ଚାରିଆଡ଼େ ଯେଉଁ ଏନକ୍ରୋଚମେଣ୍ଟ ଚାଲିଛି, ସେସବୁ ଏନକ୍ରୋଚମେଣ୍ଟ ଯେମିତି ସିଧାସଳଖ ବନ୍ଦ କରାଯାଉଛି, ଏଠି ବି ସେ ପ୍ରକାର ଆନ୍ଧ୍ରା ଗଭର୍ଣ୍ଣମେଣ୍ଟର ଅନଅଥରାଇଜ ଇଲିଗାଲ ୱାର୍କ ବନ୍ଦ କରିବା ପାଇଁ।
ତାହାକୁ ଖାତିର ନ କରି ଆଜି ଆନ୍ଧ୍ର ତରଫରୁ ରାସ୍ତା ସେଠାରେ ନିର୍ମାଣ ଚାଲିଛି। କେବଳ ଓଡ଼ିଶା ସରକାର ସେଇ ଜାଗାକୁ ଯାଇ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଫଳକ ମାରିଦେଲେ ହେବନି, ସେଠାରେ କିଭଳି ଏହି ରାସ୍ତା ନିର୍ମାଣ କାମକୁ ରୋକିହେବ ସେଥିପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
କାଶୀନଗର ତହସିଲଦାର କହିଛନ୍ତି, ମାପଚୁପ କରି ସୀମା ନିର୍ଦ୍ଧାରଣ କରାଯାଇଛି। ଯଦି ପୁଣି ଥରେ ସୀମାକୁ ପଶି ଆନ୍ଧ୍ର ରାସ୍ତା ତିଆରି କରୁଛି, ତେବେ କଡ଼ା ପଦକ୍ଷେପ ନିଆଯିବ।
ଏଇଟା ଓଡ଼ିଶା ବାଉଣ୍ଡରୀ ମଧ୍ୟ ଆମେ ପୋଲ୍ ପୋତିଛୁ, ଆଉ ଏଇଟା ଓଡ଼ିଶା ବାଉଣ୍ଡରୀ ବୋଲି ତାଙ୍କୁ ଆମେ କଲୁ। ସେଦିନଠୁ କାମଟା ବନ୍ଦ ହେଇଥିଲା। ଆଉ ସେଟା ଆନ୍ଧ୍ରକୁ ଆମର କଲେକ୍ଟରଙ୍କୁ ବି ଲେଖା ହେଇଥିଲା। ତାପରେ ତାଙ୍କୁ ଆନ୍ଧ୍ର ସହିତ କରେସ୍ପଣ୍ଡେଣ୍ଟ କରି କଲେକ୍ଟର ସେଟା ବନ୍ଦ କରୁଥିଲେ। ଆଉ ତାପରେ କ'ଣ ହେଇଛି ମୁଁ ସଦା ଦେଖିଲା ପରେ ସାର୍ ମୁଁ ତାର।
କୋରାପୁଟରେ କୋଟିଆକୁ ନେଇ ସୀମା ବିବାଦର ସମାଧାନ ହୋଇନି। ଗଜପତି ସୀମାରେ ଗୋଟିଏ ପରେ ଗୋଟିଏ ବିବାଦୀୟ ସ୍ଥିତି ଉପୁଜାଉଛି ଆନ୍ଧ୍ର। ରାଜ୍ୟ ସରକାର କଠୋର ନହେଲେ ଗୋଟିଏ ପରେ ଗୋଟିଏ ଗାଁରେ ପ୍ରବେଶ କରି କବ୍ଜା କରିନେବ ପଡ଼ୋଶୀ, ଏହା ଜଳଜଳ ହୋଇ ଦିଶୁଛି। ଗଜପତି ଜିଲ୍ଲା କାଶୀନଗରରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ଦେଖିବା ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia, ଆଉ ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।